କୃଷ୍ଣପ୍ରସାଦ ବ୍ଲକ ସାନସୀମା ହାଇସ୍କୁଲରେ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଓଡ଼ିଶାର 20ଟି ଜିଲ୍ଲାରୁ 14ରୁ 17 ବର୍ଷ ବୟସର ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ବିଶ୍ୱଜିତ ଘୋଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ସଂଗ୍ରାମ ସାହୁ ଉଦ୍ଘାଟନ କରିଛନ୍ତି। ଯୁଗ୍ମ ନିର୍ଦ୍ଦେଶକ ସପନ କୁମାର ଜେନା, ଓଡ଼ିଶା ଶାରୀରିକ ଶିକ୍ଷା ଯୁଗ୍ମ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜକିଶୋର ତରାଇ, ବ୍ଲକ ଶିକ୍ଷା ଅଧିକାରୀ ମଙ୍ଗୁଳି ଚରଣ ଜେନା, ଆଲୁମିନା ସଭାପତି ମଧୁସୂଦନ ସାହୁ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ କହିଥିଲେ, କୃଷ୍ଣପ୍ରସାଦ ଖେଳ ପାଇଁ ଏକ ଉପଯୁକ୍ତ ସ୍ଥାନ। ଏହିଠାରେ ଏକ କ୍ରୀଡ଼ା ହବ୍ ସେଣ୍ଟର ହେବା ଆବଶ୍ୟକ। ଅନ୍ୟ ଅତିଥିମାନେ କ୍ରୀଡ଼ାର ଉପକାରିତା କହି ଭଲ ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ 3 ଦିନ ଧରି ଚାଲିବା ଜଣାପଡ଼ିଛି। ଏହି ମାଧ୍ୟମରେ କ୍ରୀଡ଼ାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ରାଜ୍ୟ ସରକାରଙ୍କ ଏକ ପ୍ରୟାସ।
ଭଲେଣ୍ଟିୟର ପିଲା ଥିଲେ, ସେମାନେ ମଧ୍ୟ ଖାଇ ନିଅନ୍ତୁ।
ଡକ୍ଟର ଜିଲ୍ଲା ଶିକ୍ଷାଧିକାରୀ।
ଆମର ପ୍ଲାକେଟ ଏବଂ ଯୋଉ ପ୍ଲାକେଟ ଫ୍ଲାଗ ରଡ ଗୁଡା ଥିଲା, ସେଗୁଡ଼ିକ ଆମର
ସାର୍, ଲକ୍ଷ୍ୟ କଣ?
ରାଜ୍ୟସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଇନଥିଲା।
ଏ ସ୍କୁଲର ପିଡି ଅଫିସରଙ୍କ ତାଙ୍କର ସ୍ପୋର୍ଟସ ରୁମରେ ଅଛି, ଖୋଲା ଅଛି, ସେଠି ନେଇ ଦେଇଦିଅନ୍ତୁ। ଯୋଉ କଣ୍ଟିଜେଣ୍ଟ ଗୁଡ଼ିକ ନେଇଥିଲେ, ସେମାନେ ତାକୁ ଫେରେଇ ଦିଅନ୍ତୁ।
ତେଣୁ ମୋର ଇଚ୍ଛା ଥିଲା ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଭାବରେ କାର୍ଯ୍ୟ କରିବା ସମୟରେ ଯେ ଏଇ ଅଞ୍ଚଳରେ ମୁଁ ଷ୍ଟାର୍ଟ କରିବି କ୍ରୀଡ଼ାର ଯେଉଁ ଇଏ ରହିଛି ଆମର ପ୍ରତିଯୋଗିତା ମାନ, ଏବଂ ସେଇ ଇଏରେ ମୁଁ ଏଠାରେ ଏଇ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିଛି। ଆଶା କରୁଛି ଏ ଅଞ୍ଚଳରେ ମଧ୍ୟ ଭଲ ହେବ ଏବଂ ଦୂର ଦୂରାନ୍ତରୁ ଆସିଥିବା ପିଲାମାନେ ଏ ଅଞ୍ଚଳର ଡକ୍ଟର ମାୟାଧର ମାନସିଂଙ୍କ ଅଞ୍ଚଳର ଯେଉଁ ନୈସର୍ଗିକ ଶୋଭା, ତାକୁ ଉପଭୋଗ କରି ମଧ୍ୟ ଫେରିଯାଇ ସମସ୍ତଙ୍କୁ କହିବେ।
ସାର୍, କେତେଟି ଜିଲ୍ଲାରୁ ପିଲାମାନେ ଆସି ଯୋଗ
20ଟି ଜିଲ୍ଲାରୁ ଆସିଗଲେଣି। 17 ବର୍ଷରୁ କମ୍, 14 ବର୍ଷରୁ କମ୍ ବାଳକ ବାଳିକା ସବୁ ବିଭାଗରେ ଆସିଛନ୍ତି। 3 ଦିନ ଧରି ଏ କ୍ରୀଡ଼ା କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆସନ୍ତା ପହରଦିନ ଆମର ଫାଇନାଲ ଖେଳ ପରେ ଏ ଖେଳ ସମାପ୍ତ ହେବ।
ମୁଁ ସଂଗ୍ରାମ ସାହୁ, ଆଞ୍ଚଳିକ ନିର୍ଦ୍ଦେଶକ, ହାୟର ସେକେଣ୍ଡାରୀ ଏଜୁକେସନ୍, ଭୁବନେଶ୍ୱର।
ଏଇ ଯୋଉ କୁନି କୁନି ପିଲାମାନେ ନେଇକି ଏଇ ଯୋଉ ପ୍ରତିଯୋଗିତା ହେଉଛି, ତାର ଲକ୍ଷ୍ୟ କଣ ରହିଛି?
ଲକ୍ଷ୍ୟ ହେଉଛି ବିଦ୍ୟାଳୟରେ ପାଠପଢ଼ା ସହିତ ଇଏ ମଧ୍ୟ ରହିଛି, ଏକ କାର୍ଯ୍ୟକ୍ରମ ରହିଛି। ଆମେ କହିଲେ ପାଠ ପଢ଼ଉଛନ୍ତି, ସେ ଯେଉଁ କହୁଥିଲେ ଆମର ଜଏଣ୍ଟ ଡାଇରେକ୍ଟର ମହୋଦୟ ଯେ କରିକୁଲାର ଆଉ କୋ କରିକୁଲାର ଆକ୍ଟିଭିଟିଜ୍ ଏ ବିଦ୍ୟାଳୟରେ ରହିଛି, ବହୁତ ପୂର୍ବରୁ ଏ ବ୍ୟବସ୍ଥା ରହିଛି। ସେଥିରେ ପିଲା ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର ରହିଛି ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଖେଳ ଇଏ ସବୁ କୁଦ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିରେ ହେଇଥାନ୍ତି ପିଲାମାନେ ସବୁ ବ୍ଲକ ସ୍ତରରୁ ଆରମ୍ଭ କରିକି ପୁଣି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆସିଥାନ୍ତି। ରାଜ୍ୟ ସ୍ତରରେ ଏଠୁ ହେଲା ପରେ ପୁଣି ଜାତୀୟ ସ୍ତରକୁ ମନୋନୀତ ହୋଇଥାନ୍ତି। ତେଣୁ ବିଦ୍ୟାଳୟ ସ୍ତରରେ କେମିତି ଶିକ୍ଷା ସହିତ ଆମର ସ୍ପୋର୍ଟସକୁ କେମିତି ପ୍ରୋତ୍ସାହିତ କରାହେବ, ଇଏ ହେଉଛି ତାର ପରିକଳ୍ପନା।
କୃଷ୍ଣପ୍ରସାଦରୁ ଦୁର୍ଗାଚରଣ ସ୍ୱାଇଁଙ୍କ ସହ ପୁରୀରୁ ବ୍ୟୁରୋ ଚିଫ୍ କୈଳାସଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।